ଏଠି ଏମିତି କ'ଣ ହେଲା ଯେ ମୋ ଧନକୁ ସମସ୍ତେ ଚୋର ବୋଲି କହୁଛନ୍ତି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ତ ଆମେ ଇଭିନିଂରେ ସମସ୍ତେ ଏଠି ବାହାରି ଯାଇଥିଲୁ ହୀରାକୁ୍ଦ୍ ଡ୍ୟାମ୍ ଟିକେ ବୁଲିବା ପାଇଁ। ଆଉ ଆମେ ଦୁଇ ଜଣ କେମିତି ଦେଖାଯାଉଛୁ, ମୋତେ ଟିକେ କମେଣ୍ଟରେ ଜଣେଇବେ। ମୁଁ ଶୁଣିଥିଲି ଯେ ହୀରାକୁ୍ଦ୍ ଡ୍ୟାମ୍ରେ କାଳେ ବହୁତ ବଡ଼ ଚିତଳ ମାଛଟେ ଅଛି। ତ କେଉଁମାନେ ସେଟା ସତ ବୋଲି ଭାବୁଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ। ଫାଇନାଲି ଯେତେବେଳେ ଆସି ମୁଁ ହୀରାକୁ୍ଦ୍ ଡ୍ୟାମ୍ ପାଖରେ ପହଞ୍ଚିଗଲି, ମୁଁ ଏତେ ଖୁସି ଥିଲି, କାହିଁକିନା ମୁଁ ଯେତିକି ନଦୀ ଦେଖିକି ଖୁସି ହେଇନଥିଲି, ସେତିକି ତା ଚାରିପଟ ଭ୍ୟୁ ଦେଖିକି ମୁଁ ଅଧିକ ଖୁସି ହେଇଯାଇଥିଲି। ତ ଏଠି ସମସ୍ତେ ରିଲ୍ସ କରିବେ ବୋଲି ଦେଖନ୍ତୁ, ଏଠି ସମସ୍ତେ କ'ଣ ହେଉଛନ୍ତି। ଗୋଟେ ଗୋଟେ ଫୋନ୍ ଧରିକି ଖାଲି ଗୀତ ଚଏସ୍ କରୁଛନ୍ତି। ଆଉ ଆମ ଯେତିକି ବି ରିଲ୍ସ କରୁଛୁ, ଆମେ ମିନିମମ୍ 5-6 ଥର ଲାଗିଯାଏ ଆମକୁ ରିଲ୍ସ କରିବା ପାଇଁ। ତାପରେ ଆମେ ସମସ୍ତେ ରୁମ୍କୁ ଆସିକି ଏଠିକି ପଳେଇ ଆସିଲୁ ଟିକେ ମ୍ୟାଜିକ୍ ଶୋ ଦେଖିବା ପାଇଁ। ଆଉ ଇଏ ଏତେ ଭଲ ମ୍ୟାଜିକ୍ କରୁଛନ୍ତି, ଆମେ ସମସ୍ତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛୁ। ଆଉ ଏଇଠି ଦେଖନ୍ତୁ, ଇଏ ତାଙ୍କୁ ଗୋଟେ କ'ଣ ଗୋଟେ କଏନ୍ଟେ ପକେଇଲେ, କିନ୍ତୁ ସେଇଟା କଏନ୍ ନଥିଲା, ଗୋଟେ ନଟ୍ ଟାଇପ୍ର ଥିଲା। ଆମେ ସମସ୍ତେ ତାଙ୍କୁ କହୁଛୁ, ତମେ ଚୋରି କରିଦେଲ, ଚୋରି କରିଦେଲ, ପଇସା କ'ଣ କଲ ନେଇକି? ସେ କହୁଛନ୍ତି, ନା, ମୁଁ କିଛି ପଇସା ପତ୍ର ମୋତେ ଫିଙ୍ଗିଛନ୍ତି, ହେଲେ କୁଆଡ଼େ ଗଲା ମୁଁ ପାଉନି। ସେଇଠି ଚାରିଆଡ଼େ ବି ଖୋଜୁଛନ୍ତି, ହେଲେ ସେ ଜମା ପାଉନାହାନ୍ତି। ତାପରେ ସେ କହିଲେ, ଭଲସେ ଦେଖ, ସେଇଠି କେଉଁଠି ଥିବ। ଇଏ କହିଲେ, ନା, ମୁଁ ପାଉନି। ସେ କହିଲେ, ହଉ ଠିକ୍ ଅଛି, ଏଇଠିକି ଆସ, ଦେଖିବ ମୁଁ ବାହାର କରିଦେମି। ଆମେ ତ ସବୁଆଡ଼େ ଖୋଜୁଥିଲୁ, ହେଲେ ତାଙ୍କ ପାଖରେ କେଉଁଠି ବି ନଥିଲା। ଆଉ ଏଇଠି ଦେଖନ୍ତୁ, ସେ ତାଙ୍କର ଗୋଟେ କେମିତି ବାହାର କରୁଛନ୍ତି। ଆମେ ବି ସବୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ମାନେ ସେଇଠି ସେ ଖୋଜୁଛନ୍ତି, ହେଲେ ସେଠୁ ଜମା ମିଳୁନଥିଲା। ଦେଖ, ସେଇଠି ହିଁ ବାହାରିଲା। ଆପଣମାନେ ତ ଦେଖିଲେ ମ୍ୟାଜିକ୍ ଶୋ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ତାପରେ ଏଠି ମୁଁ ପଳେଇ ଆସିଲି ଟିକେ ଷ୍ଟାଇଲ୍ ମାରିବା ପାଇଁ। ମୁଁ ତ ଯେଉଁଠି ଲାଇଟ୍ ଫାଇଟ୍ ଦେଖେ, ମୋତେ ଟିକେ ଭଲ ଲାଗେ ଡ୍ୟାନ୍ସ କରିବା ପାଇଁ। ତ ମୋତେ ଟିକେ ଏଇଟା ରାତିଟା ନା, ମୋତେ ଟିକେ ଭଲ ଲାଗିଲା ସବୁ ଲାଇଟ୍ ସୁଟ୍ ଦେଖିକି, ସେଥିପାଇଁ ମୁଁ ଟିକେ ଭିଡ଼ିଓ କ୍ୟାପଚର୍ କରିନେଲି। ମୁଁ ଏଠି ଯାହା ହେଉଛି, ଆପଣମାନେ ସତରେ ଭାବୁଥିବେ ଯେ ଏଇଟା ପାଗିଲିଟେ ହେଇଯାଇଛି। ଆରେ, ମୁଁ ପାଗିଲି ହେଇନି। ଏଇଠି ଗୋଟେ ସୁନ୍ଦର ସଙ୍ଗଟେ ବାଜିଲା, ତ ମୁଁ ମୋ ନିଜକୁ ସମ୍ଭାଳି ପାରିଲିନି, ସେଥିପାଇଁ ମୁଁ ଏଠି ଡ୍ୟାନ୍ସ କରିବା ପାଇଁ ପଳେଇଲି। ଆଉ ଏଠି ଦେଖନ୍ତୁ, ମୋ ଦେଖା ଦେଖି ଇଏ ଏଠି ପୁରା ଡ୍ୟାନ୍ସ କରିବାରେ ଲାଗିଛନ୍ତି। ଆମେ ଦୁଇ ଜଣ ଏଠି ଏତେ ନାଚିଲୁ ଯେ, ଏତେ ନାଚିଲୁ ଯେ ପୁରା ଥକିଗଲୁ। ସେଥିପାଇଁ ଆମେ ଏଠି ପଳେଇ ଆସିଲୁ ଏଇଟା ଥଣ୍ଡା ପିଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଯାଇକି ବିଲ୍ କରିମି, କିନ୍ତୁ ଏ ବାବୁ ଏପଟେ ଷ୍ଟାଇଲ୍ ମାରିବେ। ଦେଖ ଦେଖ, ଷ୍ଟାଇଲ୍ ମାରିବା କଥା କହିଲି ବୋଲି କେମିତି ଷ୍ଟାଇଲ୍ ମାରୁଛନ୍ତି। ଆଉ ଏଠି ଆମେ ପଳେଇ ଆସିଲୁ ଟିକେ ଗରମ ଗରମ ପକୁଡ଼ି ଖାଇବା ପାଇଁ। ଆମେ ଖାଉଥିଲୁ, ବଟ୍ ତା ସହିତ ଟିକେ କଥା ହେଉଥିଲୁ ରାତିରେ ଆମେ କିଏ କ'ଣ ଖାଇବା ବୋଲି। ତାପରେ ଇଏ ଦୁଇ ଜଣ ଯାଇକି ଆମର ଖାଇବା ଅର୍ଡ଼ର ଦେଇଦେଇକି ପଳେଇ ଆସିଲେ। ଆମେ ଆମର ଏଠି ବସି ସବୁ କଥା ହେଉଥିଲୁ, ସିଏ ଦେଖନ୍ତୁ ଆମ ପାଖରୁ ଉଠେଇ ଯାଇକି ସେପଟେ ତାଙ୍କର କଥା ହେବା ଲାଗିଛନ୍ତି। କ'ଣ କେଜାଣି ଯାଇକି ଏକା ଏକା କଥା ହେଉଛନ୍ତି ସେପଟେ। ତାପରେ ଆମେ ସମସ୍ତେ ଟିକେ ମିଶି ଟିକେ କଥା ହେଉଥିଲୁ, କାହିଁକି ନା ଯେହେତୁ କାଲି ସକାଳେ ଆମେ ସମ୍ବଲପୁର ଛାଡ଼ୁଛୁ, ଆଉ କ'ଣ ଏମିତି ଦିନ ଆସିବ ଯେ ନା ଆମେ ସବୁ ଏମିତି ମିଶିକି ଗପସପ କରୁଥିବୁ, ସେଇ ବିଷୟରେ ଟିକେ କଥା ହେଉଥିଲୁ। ତ ସେଇ ଭିତରେ ଆମର ଖାଇବା ପଳେଇ ଆସିଥିଲା, ଆମେ ଖାଇବା ନେଇକି ରୁମ୍କୁ ପଳେଇ ଆସିଲୁ। କାଲି ସକାଳେ ଆମେ ଫାଷ୍ଟ କେଉଁଠିକି ଯାଉଛୁ, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ବ୍ଲଗ୍ ନେଇ ଆସିବି। ସେ ଯାଇ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।